ପଶ୍ଚିମବଙ୍ଗ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଖୁବ୍ ଜୋରସୋରରେ ଚାଲିଛି। କିନ୍ତୁ ତାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ହେଉଥିବା 142 ଆସନ ପାଇଁ ଯେଉଁ ମତଦାନ ଚାଲିଛି, ଇଏ କେତେ ନିର୍ଣ୍ଣାୟକ ହେବ ପଶ୍ଚିମବଙ୍ଗର ଫଳାଫଳକୁ ନେଇକି ବା ପଶ୍ଚିମବଙ୍ଗର ଜନାଦେଶ ୟା ଉପରେ କେତେ ନିର୍ଭର କରିବ, ଆସନ୍ତୁ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ନିର୍ଣ୍ଣାୟକ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। କାହିଁକି ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି, ତାର କିଛି କାରଣ ରହିଛି, ସେ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାକୁ ଆଣିଛି। ଆଜି ମୋଟ 142 ବିଧାନସଭା ଆସନରେ ମତଦାନ ଚାଲିଛି। ପଶ୍ଚିମବଙ୍ଗର ଆଜି ଗୁରୁତ୍ୱପୂର୍ଣ୍ଣ ବା ସେକେଣ୍ଡ ଫେଜ୍ ଇଲେକ୍ସନ, ଯେଉଁଥିରେ କି 142ଟି ଆସନରେ ଏବେ ଜୋରସୋରରେ ମତଦାନ ଚାଲିଛି। ତାରି ଭିତରୁ ଯେଉଁ ରେକର୍ଡ ରହିଛି, ଟ୍ରାକ୍ ରେକର୍ଡ ରହିଛି 142 ବିଧାନସଭା ଆସନରୁ, ଯଦି ଗଲା ନିର୍ବାଚନ କଥା ଦେଖିବେ ତାହେଲେ 2021ରେ 142 ସିଟ୍ରୁ ଟିଏମ୍ସି ହାତେଇ ନେଇଥିଲା 123 ସିଟ୍ ଏବଂ ବିଜେପି ପାଖରେ କେତୋଟି ଥିଲା? ବିଜେପି ପାଖରେ ମାତ୍ର 18ଟି ସିଟ୍ ଥିଲା 142ରୁ, ଅର୍ଥାତ୍ ପାଖାପାଖି 10%ରୁ 15% ଭିତରେ ବିଜେପି ସୀମିତ ରହିଯାଇଥିଲା ଏହି 142 ଆସନ ଭିତରୁ, ଯେଉଁ 42 ଆସନରେ ଆଜି ସେକେଣ୍ଡ ଫେଜ୍ରେ ଇଲେକ୍ସନ ହେଉଛି। ଅନ୍ୟମାନେ ଅର୍ଥାତ୍ ଅଦରଙ୍କୁ ଗୋଟିଏ ସିଟ୍ ମିଳିଥିଲା, କିନ୍ତୁ ଯେଉଁ ଟିଏମ୍ସିକୁ ବଡ଼ ଅଂଶ ମିଳିଥିଲା, 123ଟି ଆସନ ଟିଏମ୍ସିକୁ ମିଳିଥିଲା ଏଇ 142 ଆସନରୁ, ତାହା ନିର୍ଣ୍ଣାୟକ ଥିଲା। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇପାରେ। 2021ର ଫଳାଫଳ 2026 ଭିତରେ କେତେ ପରିବର୍ତ୍ତନ ହେଇଛି, ଏଇ 142 ଆସନ ଭିତରୁ ଟିଏମ୍ସି ସେଇ 123 ଆସନକୁ ରଖିବାରେ ସଫଳ ହେଉଛି ନା ବିଜେପି ଟିଏମ୍ସିର ଗଡ଼ ଭିତରେ ପଶି ଅନେକ ଆସନ ନିଜ ଦଖଲକୁ ନେଉଛି, ତାହା ନିର୍ଣ୍ଣାୟକ ହେଇପାରେ ବୋଲି କୁହାଯାଉଛି। ଏଇଥିପାଇଁ କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବା ପ୍ରଥମ ପର୍ଯ୍ୟାୟ ଭୋଟିଂ ଯାହା 23 ତାରିଖ ରହିଥିଲା, ତାହା ପାଖାପାଖି 92% ହେଇଥିଲା ଏବଂ ଏ 92%ରୁ କାହାକୁ ଅଧିକ ସଂଖ୍ୟକ ଭୋଟ ଯିବ, ଟିଏମ୍ସିକୁ ନା ବିଜେପିକୁ ନା ଅନ୍ୟ ଦଳକୁ, ତାହା କହିବା ମୁସ୍କିଲ, କେହି ବି ଆକଳନ ସହଜରେ କରିପାରୁନାହାନ୍ତି। ତେଣୁ ଏ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଠି ଟିଏମ୍ସିର ଗୋଟେ ଭାରି ବହୁମତ ଥିଲା, ଇଏ ଅର୍ବାନ ବେଲ୍ଟ ଭୋଟ ବୋଲି କୁହାଯାଏ, ଯାହାକି ନର୍ଥ 24 ପ୍ରଗଣା କୁହନ୍ତୁ, କୋଲକାତା କୁହନ୍ତୁ, ଏଇ ବେଲ୍ଟରେ ଯେହେତୁ ରହିଛି, ତେଣୁ ସେଥିରେ ଟିଏମ୍ସିର ଯେଉଁ ପକଡ଼ ରହିଥିଲା ତାକୁ ଛଡ଼େଇ ଆଣିବାରେ ବିଜେପି ସଫଳ ହେଉଛି ନା ଟିଏମ୍ସି ରିଟର୍ନ କରୁଛି, ତା ଉପରେ ନଜର ରହିଛି। ପ୍ରଥମ ପର୍ଯ୍ୟାୟରେ 152ଟି ସିଟ୍ରେ ଭୋଟ ପଡ଼ିଥିଲା ଆଉ ଭୋଟ ସରିଥିବା ବେଳେ ଅଞ୍ଚଳରେ ଗତକାଲି ଭଲ, ଗତ ଥର ଭଲ କରିଥିଲା ବିଜେପି। ଯେଉଁ ପ୍ରଥମ ପର୍ଯ୍ୟାୟର 152ଟି ସିଟ୍ ରହିଥିଲା, ସେଠି ବିଜେପି ପୂର୍ବଥର 2021ରେ ଭଲ ଫଳ ଦେଇଥିଲା। 2021 ଭଳି ଦ୍ୱିତୀୟ ପର୍ଯ୍ୟାୟ ଭଲ କରିବ ତ ଟିଏମ୍ସି? ତ ଟିଏମ୍ସିର ବଡ଼ ପ୍ରଶ୍ନ ହେଉଛି, 2021ରେ ଟିଏମ୍ସି ଯେଉଁ ଆସନ ନେଇଥିଲା, ପ୍ରଥମ ପର୍ଯ୍ୟାୟ ହଉ ଦ୍ୱିତୀୟ ପର୍ଯ୍ୟାୟ ହଉ, ଏଥର କେମିତି ଟିଏମ୍ସି ପ୍ରଦର୍ଶନ କରିବ? ଦ୍ୱିତୀୟ ପର୍ଯ୍ୟାୟ ନିର୍ଣ୍ଣୟ କରିବ ବଙ୍ଗରେ କାହା ସରକାର। ଏଇ ସେକେଣ୍ଡ ଫେଜ୍ ଇଲେକ୍ସନ ହିଁ ଡିସିସନ୍ ନେବ ବା ସେକେଣ୍ଡ ଫେଜ୍ର ଇଲେକ୍ସନ ଫଳାଫଳ ହିଁ ନିର୍ଦ୍ଧାରଣ କରିବ କି ପଶ୍ଚିମବଙ୍ଗରେ ସରକାର କିଏ କରିବାକୁ ଯାଉଛନ୍ତି। ପୁଣି ଥରେ ଟିଏମ୍ସି କ୍ଷମତାକୁ ଆସିବ ନା ବିଜେପି ଟିଏମ୍ସିର ଗଡ଼ ଭାଙ୍ଗିବାରେ ସଫଳ ହେବ ଏବଂ ପଶ୍ଚିମବଙ୍ଗ ଦଖଲ କରିବ, ତାହା ଏହି ସେକେଣ୍ଡ ପର୍ଯ୍ୟାୟ ବା ସେକେଣ୍ଡ ଫେଜ୍ ଇଲେକ୍ସନ ହିଁ ଡିସିସନ୍ ନେବ ବା ସେକେଣ୍ଡ ଫେଜ୍ ଇଲେକ୍ସନ ନିର୍ଣ୍ଣୟ କରିବ ବୋଲି କୁହାଯାଉଛି। 142 ବିଧାନସଭା ଆସନରେ ବର୍ତ୍ତମାନ ମତଦାନ ଚାଲିଛି। ଜୋରସୋରରେ ମତଦାନ କେନ୍ଦ୍ରରେ ଭୋଟରମାନେ ଆସି ମତଦାନ କରୁଛନ୍ତି।